ଗଞ୍ଜାମରେ କୋରୋନା ସ୍ଥିତି ଅଣାୟତ୍ତ। ରାଜ୍ୟର 30 ଭାଗରୁ ଅଧିକ ଆକ୍ରାନ୍ତ କେବଳ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଲେଣି। ବେଳକୁ ବେଳ ସ୍ଥିତି ବିଗିଡ଼ିବା ଦେଖି ଗଞ୍ଜାମ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। 218 ଜଣ ଅଫିସର, ଡାକ୍ତର, ଟେକ୍ନିସିଆନଙ୍କୁ ପଠାଯାଇଛି ଗଞ୍ଜାମ। ସେପଟେ ବାଲେଶ୍ୱରରେ ମଧ୍ୟ ସାଂଘାତିକ ହୋଇଛି କୋରୋନା ସ୍ଥିତି। ମେଡିକାଲରୁ 6 ଡାକ୍ତର ପଜିଟିଭ ଆସିବାରୁ ବନ୍ଦ କରିଦିଆଯାଇଛି ଓପିଡି।
ରାଜ୍ୟରେ ମୋଟ ପଜିଟିଭ 14,898। ସେ ଭିତରୁ କେବଳ ଗଞ୍ଜାମ ଜିଲ୍ଲାର 4621। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 77। ସେଥିରୁ ଗଞ୍ଜାମ ଜିଲ୍ଲାର ଅଛନ୍ତି 46। ବୁଧବାର ଦିନକରେ ଚିହ୍ନଟ ହୋଇଛନ୍ତି 286 ପଜିଟିଭ। ପ୍ରାଣ ଯାଇଛି 2 ଜଣଙ୍କର। ଗଞ୍ଜାମରେ କରୋନା ସ୍ଥିତି କେତେ ଭୟଙ୍କର, ଏ ସଂଖ୍ୟା ତାର ହିସାବ ଦେଉଛି। ସ୍ଥିତି ଅଣାୟତ୍ତ ହେବା ଦେଖି ହଟସ୍ପଟ ଗଞ୍ଜାମ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ଗତ 4 ତାରିଖରେ ଗଞ୍ଜାମ ଜିଲ୍ଲାକୁ 3 ଆଇଏଏସ୍ ଓ 6 ଓଏଏସ୍କୁ ପଠାଯାଇଥିଲା। ଏବେ 218 ଜଣ ଅଫିସର, ଡାକ୍ତର, ଟେକ୍ନିସିଆନକୁ ପଠାଯାଇଛି। ସେ ଭିତରେ ଅଛନ୍ତି 5 ଜଣ ଓଏଏସ୍, 47 ଜଣ ଓଆର୍ଏସ୍, 33 ଜଣ ଏଲୋପାଥିକ ଡାକ୍ତର, 100 ଆୟୁଷ ଡାକ୍ତର ଏବଂ 33 ଜଣ ଟେକ୍ନିସିଆନ। ଏମାନେ ସମସ୍ତେ ସହର, ବ୍ଲକ ଏବଂ ଗାଁରେ ଥିବା କୋଭିଡ କେୟାରରେ କାମ କରିବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସଂକ୍ରମଣ ବେଗରେ ଅଙ୍କୁଶ ଲଗାଇବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ।
ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା ମୋର ଡିପାର୍ଟମେଣ୍ଟ ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସେଠି ଯେତେ ପଜିଟିଭ କୋଭିଡ଼ ମାନେ ଭଲ ଭାବରେ ଚିକିତ୍ସା ପାଇପାରିବେ ତାର ନିର୍ଦ୍ଧାରଣ କରିବେ।
ଗଞ୍ଜାମକୁ ଅଧିକ ମାତ୍ରାରେ ଡକ୍ଟର ଓ ଟେକ୍ନିସିଆନ୍ ପଠାଇଛନ୍ତି, ଯାହାଦ୍ୱାରା ସେଠି ରୋଗୀ ଚିହ୍ନଟ ହେବା ଏବଂ ତାଙ୍କର ଚିକିତ୍ସାରେ ବହୁତ ସୁବିଧା ହେବ। ଏହାଦ୍ୱାରା ସେଠି ରୋଗୀମାନେ ଭଲ ସୁବିଧା ପାଇବେ ଆଉ ସେମାନଙ୍କର ମୃତ୍ୟୁ ମଧ୍ୟ କମିଯିବ।
ସେପଟେ ଅଧିକ ଆକ୍ଟିଭ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଏମ୍ସିର ଜଣେ କର୍ମଚାରୀଙ୍କ ମୃତ୍ୟୁ ଓ ଆଉ କିଛି ପଜିଟିଭ ବାହାରିବା ପରେ ମହାନଗର ନିଗମ କାର୍ଯ୍ୟାଳୟକୁ 14 ଦିନ ପାଇଁ ବନ୍ଦ କରିଦିଆଯାଇଛି। କେବଳ ଜରୁରୀ ବିଭାଗ ବନ୍ଦରୁ ବାଦ୍ ପଡ଼ିଛି। ସେପଟେ ଛତ୍ରପୁର ଉପଖଣ୍ଡର 7ଟି ଏନ୍ଏସିକୁ ଗୁରୁବାରଠାରୁ 21 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଛତ୍ରପୁର ଉପଜିଲ୍ଲାପାଳ।
ଆମର जो इमरजेंसी जो ଯେତେ ସେକ୍ସନ ଅଛି, ଯେମିତି ଆମର ସାନିଟେସନ୍ ହେଲା, ଆମର NHM section ହେଲା और जो କୋଭିଡ ରିଲେଟେଡ୍ ଯେତେ ସେକ୍ସନ ଅଛି, ସେ ଛାଡ଼ିକି ବାକି जो ସେକ୍ସନ ଅଛି ସେ 14 ଦିନ ପାଇଁ ବନ୍ଦ ରହିବେ। ଆମେ ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍ ନମ୍ବର और ईमेल एड्रेस ଆମେ ସେୟାର କରିଦେବୁ, ତ ଯାହାକୁ ବି ଅଗର କିଛି अर्जेंसी या କିଛି अर्जेंट रिक्वायरमेंट ରହିବେ ତ ସେ ନମ୍ବର ଉପରେ ସେ ଜଣାଇପାରିବେ।
ସେପଟେ ବାଲେଶ୍ୱରରେ ବୁଧବାର 61 ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 615ରେ। ବିଗତ 10 ଦିନରେ 129 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଲାଣି। ସେ ଭିତରେ ଅଛନ୍ତି 2 ଜଣ ବିଧାୟକ। ସହକାରୀ ବନ ସଂରକ୍ଷକ ପଜିଟିଭ ଚିହ୍ନଟ ହେବା ପରେ ବାଲେଶ୍ୱର କୁରୁଡ଼ାରେ ଥିବା ମୁଖ୍ୟ ବନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ସେପଟେ ପଢୁଆପଦା ଅଞ୍ଚଳରୁ 19 ପଜିଟିଭ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ 7 ଦିନ ପାଇଁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବୁଧବାର 2ଟି କ୍ଲିନିକକୁ ମଧ୍ୟ ସିଲ୍ କରିଛି ପ୍ରଶାସନ।
ପ୍ରତ୍ୟେକ କ୍ଲିନିକ୍, ଲ୍ୟାବ୍ ସବୁ ଯାଞ୍ଚ ହେବ। ଯିଏ କୋଭିଡ଼-19 ଭାୟୋଲେସନ୍ କରୁଛି ସେମାନଙ୍କୁ ସବୁ ସିଲ୍ କରିବା ପାଇଁ। ଆଜି 2ଟା କ୍ଲିନିକ୍ ସିଲ୍ ହେଲା। ସେ 2ଟା ହେଉଛି, ଗୋଟେ ହେଉଛି ଗାୟତ୍ରୀ ଡାଇଗ୍ନୋଷ୍ଟିକ୍ ଆଉ ଗୋଟେ ହେଉଛି ସେବା ମେଡ଼ିକେୟାର।
ବୁର୍ଲା ବଡ଼ ମେଡିକାଲ ଭୀମସାରର 3 ଡାକ୍ତର ଓ 3 ନର୍ସ କୋରୋନା ସଂକ୍ରମିତ ହେବା ପରେ ଆସନ୍ତା 19 ତାରିଖ ଯାଏଁ ଓପିଡିକୁ ବନ୍ଦ କରିଦିଆଯାଇଛି। କିନ୍ତୁ କାଜୁଆଲିଟି ସହ ଅନ୍ୟ ବିଭାଗରେ ପୂର୍ବଭଳି ରୋଗୀ ସେବା ଜାରି ରହିବ ବୋଲି କହିଛନ୍ତି ଭୀମସାରର ନିର୍ଦ୍ଦେଶକ। ସେପଟେ ଆକ୍ରାନ୍ତ ଡାକ୍ତର ଓ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା 50ରୁ ଅଧିକ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ବ୍ରହ୍ମପୁରରୁ କୈଳାସ ବେହେରା, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18।